ନମସ୍କାର ଦର୍ଶକ ବନ୍ଧୁ, ମୁଁ ଡକ୍ଟର ରାମଚନ୍ଦାନୀ। ମୁଁ ସବୁ ବର୍ଷ କହି ଆସିଛି ଯେ ମୋ ଜନ୍ମଦିନଟା ମା ସମଲେଇଙ୍କ କୃପାରୁ ଆଜି ମୁଇଁ ମାନେ ବୟସ ତ ବଢ଼ି କମିଗଲା, ବୟସ ବଢ଼ିନି, ବୟସଟା କମିଗଲା, କିନ୍ତୁ ବୟସ କମବାର ସଙ୍ଗେ ସଙ୍ଗେ ସେ ଜୋଶଟା, ଲୋକଙ୍କ ଲାଗି ସେବା କରବାର ଜୋଶଟା ଆହୁରି ବଢ଼ିଯାଇଛି ଆଜି। ଆଉ ଲୋକଙ୍କ ଆଶୀର୍ବାଦ ଥିବା ବୋଲେ ଆମେ ଏଇ ପ୍ରକାର ରୋଗୀ ସେବା କର୍ମା। ଆଜି ମୋର୍ ଗହଣରେ ଆଜି ମୋର୍ କ୍ଲିନିକ୍ରେ ରୋଗୀମାନେ ଆସିଛନ୍। କିଛିଟା କେନସର ରୋଗୀଙ୍କ ସହିତ ମୁଇଁ ଆଜି ମୋର୍ ଜନ୍ମଦିନ ପାଳନ କରିବାକୁ ଯାଉଛେଁ। ଆଉ ଆଜି ଦିନଟା ମୋର୍ ଲାଗି ଗୋଟେ ମହତ୍ୱପୂର୍ଣ୍ଣ ଏଥିର୍ଲାଗି, କାରଣ ତାକେ ଏଇଟା ଗୋଟେ ବ୍ୟକ୍ତି ଚିକିତ୍ସକ, ଯେନ୍ଟାକି ଜନସାଧାରଣ ଟଙ୍କିକିଆ ଡାକ୍ତର ଭାବରେ ସାରା ଭାରତରେ ପରିଚିତ, କିନ୍ତୁ ତାର ପରିଚୟର ହକଦାରଟା ହେଉଛନ୍ତି ରୋଗୀମାନେ। ତେଣୁ ରୋଗୀଙ୍କ ମହଲରେ ଆଜି ମୁଇଁ ମୋର ଜନ୍ମଦିନଟା ପାଳନ କରିବାକୁ ଯାଉଛେଁ। ଆପଣମାନେ ଦେଖୁନ୍, ଏଇଟା ହେଉଛନ୍ତି ରୋଗୀମାନେ ଆମର ନିକେ ଆସିଛନ୍ ବର୍ତ୍ତମାନ। ତ ଯେହେତୁ ବି ତାଙ୍କୁ ତ ସମସ୍ତଙ୍କୁ ସାହାଯ୍ୟ ସବୁ ତ ନାଇଁ କରିପାରେ, ଗୋଟେ ଛୋଟିଆ ଛୋଟିଆ ମୋର ସାହାଯ୍ୟ କର୍ମି। ମା ସମଲେଇଙ୍କ ଆଶୀର୍ବାଦ ଥିବା ବେଲେ, ଆପଣଙ୍କର ତା ସମର୍ଥନ ଥିବା ବେଲେ ମୁଇଁ ଏଇଟାକେ ଆହୁରି ବଢ଼ାମି। ଆଉ ଏଇଟାକେ ଆପଣ ଏଇଟା ଗୋଟେ ଭିଡ଼ିଓଟା ବାର୍ତ୍ତାଟେ ସମାଜକେ ଯେ ଆମର ଯଦି ବାର୍ଥଡେ ମାନଙ୍କୁ, ଆମର ଯଦି ଜନ୍ମଦିନ ମାନଙ୍କୁ ଆମେ ଯଦି କୁଷ୍ଠରୋଗୀ କଲୋନୀ ହେଲା କିମ୍ବା ଯଦି ମାନେ କେନସର ରୋଗୀଙ୍କ ମାନେ ଗହଣରେ ଯଦି କର୍ମା ବେଲେ ତାନୁ ଆଉ କାଣା ଖୁସିର କଥା। ମା ଆଜି ପଚରାମା, ଆଜିର ବାର୍ଥଡେ ରେ ଆମର ମୁଇଁ ବର୍ଥଡେ ପାଳନ କରୁଛେ, ସେ ଅବସରରେ ମା ଏଇଟା ହେଉଛନ୍ତି ଜଣେ ଦୁର୍ଭାଗ୍ୟବଶତଃ କେନସର ରୋଗୀରେ ଆକ୍ରାନ୍ତ ଥିଲେ। ଏ ମାଙ୍କର ଭିତରେ ଆମେ, ମା, ଆପଣଙ୍କ ନାଁ କାଣା? ମା, आपका नाम क्या है? मैया जी, आपका नाम क्या है?
ना ना को ना ना।
अच्छा, ये मैया जी के उनके बेटे हैं, इनसे पूछते हैं क्या आप क्या?
सन्मति से। सन्मति से हम लोग जशपुर से आए हैं।
हाँ, आप जशपुर से आए हैं, आपको क्या हुआ है?
सबका जी। मेरा मम्मी का क्या हुआ है ना, वो थायराइड हुआ था तो वो फुल बड़ा हो गया है और वो कैंसर का लक्षण हुआ है, तो हम यहाँ आए हैं।
अच्छा, तो आज हमारे मेरा बर्थडे, एक डॉक्टर का बर्थडे एक माने पेशेंट के साथ, वो आप कैसा आपको लग रहा है महसूस में?
जी। देखिए सर, हम तो आपको यूट्यूब से बहुत बार देखे हैं और हम मिलने के लिए कोशिश भी कर रहे थे, तो सौभाग्य मेरा है जो आज आप
वो मेरा सौभाग्य है कि मैं आपसे मुलाकात हो गई और उनके लिए कुछ करने के लिए कुछ था।
जी। जी।
ତ ଆଜ୍ଞା ଏଟା ଅଛନ୍। ଆଜ୍ଞା, ଆପଣ କାଣା କହିବେ ବାବଦରେ, ମାନେ ରୋଗୀଙ୍କ ସହ ଡାକ୍ତରଙ୍କ ଆଜି ବାର୍ଥଡେ, ଜନ୍ମଦିନ, କଣ କହିବେ?
ଆଜ୍ଞା, ମୁଇଁ ତ ବିଶେଷ ଏନ୍ତା ପାଠଶାଠ ବାଲା ନୁହେଁ, ଫିର୍ ବି ଯେନ୍ ଦୁଇ ପଦ କହିମି ମୁଇଁ କହୁଛେଁ ଯେ ଏନ୍ତା ତାର୍ ମାନେ ଡକ୍ଟରଟେ ମାନେ ଆମର ଓଡ଼ିଶାରେ ତାର୍ ମାନେ ପ୍ରଥମ ଥର ପାଇଁ ମୁଇଁ ଦେଖବାର୍ ଲାଗି ଚାହୁଁଛେ ଯେ ରୋଗୀମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିରି, ରୋଗୀମାନଙ୍କର ସାଙ୍ଗେ ଖୁଆପିଆ କରେଇକିରି ତାହାକୁ କିଛି ଆର୍ଥିକ ସାହାଯ୍ୟ କରବାର୍ ଲାଗି ନିଜେ ଯାଇଥିଲେ କେନସର ୱାର୍ଡ଼କେ। ସେମାନେ ରୋଗୀଙ୍କର ତାର୍ ମାନେ ଆର୍ଥିକ ଅବସ୍ଥା ଦେଖିକିରି, ତାଙ୍କର ତାର୍ ମାନେ କଷ୍ଟ ଦେଖିକିରି କହିଲେ କି ନା, ତମେ ପାଞ୍ଚ ସାତ ଜଣକୁ ମୁଇଁ ଏଇଟା କରମି, ମୋର ଯାହା କିଛି ଥିବା ମୁଇଁ ତାହାକୁ ଖୁଆଇ ପିଆଇକିରି ଏଇଟା ବଟାମି ବୋଲି ନିଜେ ଯାଇକିରି ଡକ୍ଟର ସାହେବ ଆଜ୍ଞା ଆମକୁ ଡାକିକିରି ଆସିଛନ୍।
ତ
ଅଟୋ ଭଡ଼ା କରିଛନ୍, ଅଟୋ ଭଡ଼ାରେ ଆସିଛୁଁ, ଅଟୋ ବାଲା ବି ଅଛନ୍ ସାଙ୍ଗେ।
ହଁ, ମାନେ ଡେଫିନେଟଲି ଡେଫିନେଟଲି ନାଇଁ, ଡେଫିନେଟଲି ଏଇଟା ମୋର କର୍ତ୍ତବ୍ୟ ହେ।
ସେଥିଲାଗି ସେମାନଙ୍କୁ ମୁଇଁ କୋଟି କୋଟି ଜୁହାର କରୁଛେଁ।
ମଉସା, ଆପଣମାନେ ଦେଖନ୍ତୁ, ରୋଗୀ ମାନେ ଏଇଟା ଆସିଯାଇଛନ୍। ଆଉ ଜଣେ ମୋର ରୋଗୀ ମା, ଇଏ ମାଙ୍କର ଆଶୀର୍ବାଦ ମୋର ଉପରେ ଅଛି, ହୁଏତ ସେଥିରେ ମୁଁ ରୋଗୀ ସେବା କରିପାରିଛେ। ମା, ଆପଣ ଗୋଟେ ଏନ୍ତା ବେମାରୀରେ ପୀଡ଼ିତ, କିନ୍ତୁ ଆପଣଙ୍କର ମନୋବଳ ନାଇଁ ଭାଙ୍ଗବାର କଥା। ଆମେମାନେ ସବୁବେଳେ ଚିକିତ୍ସକ ହିସାବରେ ଆପଣଙ୍କ ସାଙ୍ଗେ ଅଛୁ ଆଉ ରହିମୁ। ଆପଣ ଆଜି କେନ୍ତା ମେହସୁସ ଫିଲ୍ କରୁଛନ୍, କେନ୍ତା ମେହସୁସ କରୁଛନ୍ ଗୋଟେ ଡାକ୍ତର ତାର ମାନେ ବର୍ଥଡେଟା, ତାର ଜନ୍ମଦିନଟା ଆପଣଙ୍କ ସାଙ୍ଗେ ପାଳନ କରୁଛି, କାଣା କହିବେ? ହଁ, ଯାହା ଆପଣଙ୍କ ହୃଦୟରେ ଆସୁଛି ମା, ହୃଦୟରେ ଯାହା ବି ଆସୁଛି ଆପଣଙ୍କ ମନରେ, ତାହା ଆପଣ ବ୍ୟକ୍ତ କରିପାରିବେ। ହଁ, କହୁନ୍ ମା, କିଛି ଆପଣଙ୍କୁ ଯାହା ଆସୁଛି, ଆପଣଙ୍କର ମୋର ହସଟା ହଉଛି ଆମର ଲାଗି ବଡ଼ ଅମୂଲ୍ୟ ରତ୍ନ ହେ। ଆଚ୍ଛା, ଇଏ ମା କହିବେ। ମା, ଆପଣ କାଣା ଫିଲ୍ କରୁଛନ୍?
ଭଲ୍ ଲାଗୁଛେ, ଆଇଛୁ, ଡକ୍ଟର ସାହେବ ଡାକିଛନ୍, କାଲ୍ ଆମେ ତ ଥାଇନି, ଆଉ ଭଲ୍ ଲାଗୁଛେ, ଆଇଛୁ ଆମର୍ ସେବା କର୍ବାର୍ ଲାଗି ତାମାନେ ଅଛନ୍, ଡାକିଛନ୍ ତାକର୍ ଜନ୍ମଦିନ ଲାଗି ନା।
ଏ ମା ଅଛନ୍ ଜଣେ, ଆଉ ଜଣେ ରୋଗୀ, ତାଙ୍କୁ ପଚରା। ମା, ଆପଣଙ୍କୁ କେନ୍ତା ଲାଗୁଛି ଆଜି ଆପଣ ଡକ୍ଟର ଗୋଟେ ତାଙ୍କ ବାର୍ଥଡେଟା ପାଳନ କରୁଛନ୍ ରୋଗୀଙ୍କ ଗହଣରେ?
ଭଲ ଲାଗୁଛି।
ଭଲ ଲାଗୁଛି।
ହଁ।
ଆପଣଙ୍କ ଆଶୀର୍ବାଦ ମୋର ସବୁବେଳେ ଥାଉ।
ହଁ, ହଁ, ସବୁବେଳେ ଥାଉ।
ଏଇଟା ଟଙ୍କିକିଆ କ୍ଲିନିକ୍ ହେ, ଟଙ୍କିକିଆ କ୍ଲିନିକ୍ ଚାଲିଥିବା ଆପଣଙ୍କ ଲାଗି ଏଇଟା କରିଛେ, ଆଗକେ ବି କର୍ମି, ଆଗକେ ବି ବହୁତ କିଛି କରବାର ଅଛି।
ହଁ, ସବୁବେଳେ ସବୁବେଳେ ସବୁ।
ନାଇଁ ମା, ଆପଣ ନମସ୍କାର ଆମକୁ ନାଇଁ କରୁନ୍, କାରଣ ଆପଣଙ୍କ ଆଶୀର୍ବାଦ ଆମକୁ କ୍ଷମ, ଆପଣ ଆଶୀର୍ବାଦ ଦଉନ୍, କାରଣ ଆପଣଙ୍କ ଆଶୀର୍ବାଦ ହଉଛି ଆମର ଲାଗି ବଡ଼ ରତ୍ନ। ତା ସାଙ୍ଗେ ଆଉ ଜଣେ ମହତ ବ୍ୟକ୍ତିକେ ପଚରାମା। ଆଜ୍ଞା, ଆପଣଙ୍କୁ କେନ୍ତା ଲାଗୁଛି?
ହଁ ଆଜ୍ଞା, ଆପଣ ତ ବହୁତ ଖୁସିରେ ଏଇଟା ଆଜି ଗୋଟେ ପାଳନ କରୁଛନ୍ ରୋଗୀମାନ ସଙ୍ଗେ। ଆପଣ ତ କିଛି କିଛି ସାହାଯ୍ୟ କରବାର୍ ଲାଗି ଏଇଟା ରୋଗୀମାନକେ ଫେର ଡକେଇଛନ୍। 5 ଟଙ୍କା ଦଉନ୍ କି 10 ଟଙ୍କା ଦଉନ୍ କି କିଛି।
ନାଇଁ, ଆପଣ କହିଲେ ପଇସା ବଡ଼ ଜିନିଷ, ମୋର ଲାଗି ଯାହା ମୋ ଦ୍ୱାରା ସମ୍ଭବ ଆପଣ ନିଶ୍ଚୟ ସାହାଯ୍ୟ କରିମି, ସେଥିଲାଗି ତ ମୁଇଁ ଡକେଇଥିଲି।
ହଁ। ହଁ, ହେଟା ନା ଆଜ୍ଞା, ଆର୍ କାଣା କହେମୁ ଆମେ।
ହଁ, ନାଇଁ, ଆପଣଙ୍କ ଆଶୀର୍ବାଦ ହଉ, ଆପଣ ଆଶୀର୍ବାଦ
ହଁ ହଁ, ଆଶୀର୍ବାଦ ହଉ, ଭଗବାନ ମଙ୍ଗଳ କରି ରଖିଥିବ ଜଗନ୍ନାଥ ଠାକୁର।
ଆପଣ ମତେ ଆଶୀର୍ବାଦ ଦଉନ୍ ମା, ମୋର ଲାଗି ସେଟା ବହୁତ ବଡ଼ ଜିନିଷଟିଏ।
ହଁ, କିଛି ନି।
ଆପଣ ଆଶୀର୍ବାଦ।
ହଁ ଆଜ୍ଞା।
ଆପଣ କାଣା କହିବେ ଆଜ୍ଞା?
ମୋର ପୁଅକେ ବି କେନସର ହେଇଯାଇଛି ଆଜ୍ଞା, 2 ବଛର ହେଲାନେ।
ଓହୋ,
ମୁଇଁ ବି ବୁଲି ବୁଲି କରି ଥକି ଗଲି ନେ।
ଆମେ ଆପଣଙ୍କ ସାଙ୍ଗେ ଅଛୁ, ଆପଣ ଚିନ୍ତା କରବାର ଆବଶ୍ୟକତା ନାହିଁ ନା ମା ବାପା।
ହଏ।
ଆମେ ଆପଣଙ୍କ ସହିତ ଅଛୁ, ଆମେ ଆପଣଙ୍କ ସହିତ ସବୁବେଳେ।
ହଏ।